ନମସ୍କାର। ମୁଁ ଫେସବୁକ୍ରେ ଗୋଟିଏ ଭିଡ଼ିଓ ଦେଖିଲି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତରେ ଏକ ପୋଲ ତିଆରି ହେବାର ଦୃଶ୍ୟ। ଦେଖନ୍ତୁ, ମୁଁ ଏଠି ତଳେ ଚଲେଇଛି, କେଉଁଭଳି ହାତ ମାରିଦେଲା ବେଳକୁ ସେ ପୋଲ ଝଡ଼ି ପଡ଼ୁଛି। ଢଳେଇ ଯଦି ଗୋଟିଏ ପୋଲର ନିହାତି 10 ବର୍ଷରୁ 20 ବର୍ଷ ହେଉଛି କେପାସିଟି, ଯଦି କାମ ଆରମ୍ଭରୁ ଏଇଭଳି ହାତ ମାରିଦେଲେ ଝଡ଼ି ପଡ଼େ, ତାହେଲେ କ'ଣ କେତେ ଦିନ ସେ ପୋଲ ଟିକିବ? ଆଉ ଏଇ ଯେଉଁ ଠିକାଦାର କରୁଛନ୍ତି କାମ, ଏ ପଇସାରେ ଏଇଭଳି ଯଦି ପଇସା ସେମାନେ ଶୋଷିବେ, ତାହେଲେ ସାଧାରଣ ଲୋକ କେମିତି ଚଳିବେ? ଦେଖନ୍ତୁ, ସରୁ ବାଲି ଦିଆହେଉଛି, ତା ଦେହରେ ପୁଣି କେଉଁଠି ସିମେଣ୍ଟ ବରାବର ଦିଆଯାଉନି। ଏଭଳି ଯଦି କାମ ହୁଏ, ତାହେଲେ କ'ଣ ଠିକ୍ ହେବ କି? ଯଦି ଏହାର ଉପର ଅଫିସର ଯଦି ତଦନ୍ତ ନ କରିବେ, ତାହେଲେ କେମିତି ସେମାନେ ମନ ଇଚ୍ଛାରେ କାମ କରୁଛନ୍ତି। ଆଉ ଆଜି ଗାଁ ଲୋକଙ୍କୁ ଧନ୍ୟବାଦ ଦେବି, ଯିଏକି ସେ ଏକତ୍ରିତ ହୋଇ କାମଟିକୁ ଆଜି ମାନେ ତଦାରଖ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସମସ୍ତେ ଏକତ୍ରିତ ହେଇକି ଯାଇକି ସେଠି ପହଞ୍ଚିଛନ୍ତି ଆଉ ସେ କାମଟିକୁ ବନ୍ଦ କରିଛନ୍ତି। ବନ୍ଦ କରିବାର ତ ମାନେ ବନ୍ଦ କରିବାଟା, ଆରେ ଯେହେତୁ କାମ ଖରାପ ହେଲା ବୋଲିକି ଲୋକମାନେ ଯାଇକି ବନ୍ଦ କଲେ। ସେ ଅଫିସର ବା ସେ ଠିକାଦାର ବା ତାଙ୍କର ଉପର ଅଫିସର ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ତାହେଲେ କାହିଁକି ଆଜି ଲୋକ ଏକ ହେଇକି ଯାଇକି କାମଟାକୁ ବନ୍ଦ କାହିଁକି କରିଥାନ୍ତେ? ଦେଖନ୍ତୁ, କେଉଁଭଳି ଦୁର୍ନୀତି ହେଉଛି। ଏଇଭଳି ଯଦି ଦୁର୍ନୀତି ହୁଏ, ତାହେଲେ ଆମ ଭବିଷ୍ୟତ କ'ଣ ଆଉ ଆମ ଛୁଆ ପିଲାଙ୍କ ଭବିଷ୍ୟତ କ'ଣ? ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସୁନିଶ୍ଚିତ କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରି ସୁନିଶ୍ଚିତ ସେଇ ଦୁର୍ନୀତିଖୋର ଅଫିସରମାନଙ୍କ ପାଖକୁ ପଠାନ୍ତୁ, ଯିଏକି ଇଏର ତଦାରଖ ନ କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ସେମାନେ ଜାଣିବା ଦରକାର, ହଁ, ଆମେମାନେ ଆମର କାମର ଅବହେଳା କରିବା ଯୋଗୁଁ ଆଜି ଏଇଭଳି ପରିସ୍ଥିତି ଗୋଟିଏ ପଞ୍ଚାୟତରେ ଘଟିଛି ଆଉ ଲୋକମାନେ ଏକତ୍ରିତ ହେଇ ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ନେକ୍ସଟ ଟାଇମ୍ ଯେମିତି କେଉଁଠି ବି କାମ ଏଭଳି ନ ହେଉ। ରହିଲି, ଜୟ ଜଗନ୍ନାଥ।